କ'ଣ ହେଲା କ୍ରିଷିକା? ତୁ ଏତେ ରାତିରେ କାହିଁକି ଫୋନ୍ କରୁଛୁ? କିଛି ଗୋଟେ ଅସୁବିଧା ହେଇଛି କି? ଦେଖ କ୍ରିଷିକା, ତୋର କ'ଣ ହେଇଛି? ତୁ ମୋତେ ସତ କହ, ନହେଲେ ତୁ ଏତେ ରାତିରେ ମୋତେ କାହିଁକି ଫୋନ୍ କରୁଛୁ? ମୋତେ ଯାଇକି ତୋତେ ନେଇ ଆସିବାର ଥିଲା। ତୁ ଜମା ବି ବ୍ୟସ୍ତ ନା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ତୋତେ ଏଇଠିକି ନେଇ ଆସିବି। ତୁ କହ, ତୋର କ'ଣ ହେଇଛି? ତୁ କାହିଁକି ଏତେ ରାତିରେ ଫୋନ୍ କରୁଛୁ? ତୁ ଠିକ୍ ଅଛୁ ନା? ତୋର କିଛି ବି ଅସୁବିଧା ହେଇନି ତ?
ନାଇଁ ଦିଦି, ମୁଁ ଠିକ୍ ଅଛି, ତମେ ଜମା ବ୍ୟସ୍ତ ହୁଅ ନା।
ତ୍ରିନାଲି, କଥା କ'ଣ କି, କୃଷିକା ନା ତୋ ପାଇଁ ବହୁତ ବ୍ୟସ୍ତ ହେଉଥିଲା। ସେ କହୁଥିଲା କି ତୁ ଏଯାଏଁ ଆମ ଘରକୁ ଆସିନୁ କ'ଣ ପାଇଁ, କେତେବେଳେ ଆସିବୁ?
ନାଇଁ, ମୁଁ ଏଇଠି ଠିକ୍ ଅଛି, ଆପଣ କେବଳ ତାର ଯତ୍ନ ନିଅନ୍ତୁ। ତାକୁ କୁହନ୍ତୁ ସିଏ ମୋର ଚିନ୍ତା କରିବନି, ରାତି ବହୁତ ହେଲାଣି, ସିଏ ଶୋଇପଡ଼ିବ। ଆପଣ ତାକୁ କୁହନ୍ତୁ ସିଏ ମୋ ପାଇଁ ଜମା ବି ବ୍ୟସ୍ତ ହେବନି, ଆଉ ବହୁତ ଡେରି ହେଲାଣି, ସେ ଶୋଇପଡ଼ିବ।